ଭାଉଜ ନମସ୍କାର, ନମସ୍କାର। ଏ ତୁମ ହାତ, ହଁ ଭାଉଜ, ଆଉ ତମେ କ'ଣ ଇଆଡ଼େ? ଆଉ ତମ ଜାଗାଟା ନୁହଁ, ତମର ତ ବୟସ ସବୁ ଝୁଲିଗଲାଣି। ମାନେ ଦୁନିଆ ତ ଦେଖୁଛ କିଭଳିଆ ଝୁଲି ଗୁଳା ଗଲାଣି ଖରାର। ମାନେ ସେଇ କଥା କହୁଛୁ, ମାନେ ତମେ କ'ଣ ଇଆଡ଼େ କିସ ମୁଁ ବୁଝିପାରୁନି। ତମେ ତ ଭଲ ଲୋକ, ହାତ ମାତ କିଛି ହଲେଇଲଣି। ତମେ ତ ଆଜିକାଲି କିଛି ବି ହଲାଅନି, ଏବେ କ'ଣ ହାତ ହଲେଇଲଣି? ଭାଉଜ, ଏଇଟା ତମ ଜାଗା ନୁହଁ, ଜାଣିଛ ନା ନାଇଁ?
अच्छा, हमको सिखा रिया है।
ଭାଉଜ କିସ ବାଳ ଝାଡ଼ି ଦେଲେଣି, ମୋବାଇଲଟାକୁ ଏଇଭଳିଆ ରଖିଦେଲେଣି, ତାପରେ ଭାଉଜ କ'ଣ ଛିଡ଼ା ହେଇଗଲେଣି।
ଆରେ ବାପରେ!
କଣ କରିତା, ନାଚାନୁଚି କରିବ ନା ଆଉ? ଯଦି ନାଚାନୁଚି କରିବ ଠିକ ଅଛି, ହଁ ନାଚ, ଆମେ ଟିକେ ନହେଲେ ଦେଖିବା, ଖୁସି ହବା। ଆଉ ନହେଲେ ସେ ଭିତରକୁ ଯିବନି, କାହିଁକିନା ସେ ଭିତରକୁ ଯିବାଟା ଭଲ ନୁହଁ ତମ ପାଇଁ। କାହିଁକିନା ତମେ ଦେଖ ଯିବା ବୟସ ଆଉ ସେରକ ହବନି ପୁରା। ମୁଁ ଜାଣିଛି ତମେ ନାଚିବ, ହଁ ବୋଧେ ନାଚିବ ନା ଗୀତ ଗାଇବ? ଗୀତ ଗାଇଲା ଭଳିଆ ଲାଗୁଛି। ଗୀତ ଗାଅନି ଦେଖିବା ଭାଉଜ, କେମିତି ଗୀତ ଗାଉଛ। ଇଏ ଭାଉଜ, ଇଏ କଣ ଡାଇରେକ୍ଟ କଣ, ଇଏ କଣ?
क्यों हिला डाला ना?
ଆଉ ତମେ ଇଏ ଜାଗାର ଏଭଳିଆ କାମ କରୁଛ, ଟିକେ ଭାବିଲନି?
ଭାସିଗଲା ସେଇଠୁ।
କଣ ପାଇଁ ନା ଇଏଟା ତମ ଜାଗା ନୁହଁ, ଆଉ ତମେ କଣ ପଳେଇ ଆସିଲଣି? ତମେ ପେନସନ ପାଇବା ଟାଇମରେ ତମେ ପ୍ରେମ ଅଣ୍ଡାଳୁଛ ନା କଣ କନି? ତମର ଏ ଜାଗା ନୁହଁ, ତମେ ଦେଖିଲାକୁ ଆସିକି ଏଭଳିଆ କାମ କରୁଛ। ଭାଉଜ, ତମେ ନିଜେ ଚିନ୍ତା କର, ଏହି ସଂସାର ଆଉ ଚାଲିବ ନା? ଆଉ ତମ ଯୋଉ ଭଳିଆ ଯୋଉ ଚାଲି ପାରୁନି ବୋଲିକି ତମେ ଏଇଭଳିଆ ଆସିକି ଡାଇରେକ୍ଟ ଖୋଲାଖୋଲି। ଭାଉଜ, ତମେ ନିଜେ ଚିନ୍ତା କଲ, ତମେ ସେଇଟାକୁ ଧରିକି ଚିନ୍ତା କଲ। ଏଟା ତମର ଭୁଲ ନୁହଁ, ଭୁଲ ତ ମୋହନ ମାଝୀଙ୍କର। ସିଏ ଯଦି ଦେଶ ଠିକରେ ଚଲେଇଥାନ୍ତେ, ତମେ ଏ ବୟସରେ କାହିଁକି ଆଇଥାନ୍ତ? ପେନସନ ତ ନେଇଥାନ୍ତ। ସେ ତ ପେନସନ ବନ୍ଦ କରିଦେଇଛନ୍ତି, ତମେ ଡାଇରେକ୍ଟ ଆସିଛ ପ୍ରେମ ଅଣ୍ଡାଳିତେ। କିଏ ଦେବ ଯଦି ନବ।
मगर क्यों?
ଯେଠି ପେନସନ ନ ମିଳିଲା, ପ୍ରେମ ତ ଟିକେ ଟିକେ ମିଳିବ, ସେଥିପାଇଁ ବୋଧେ ଆଉ। କିନ୍ତୁ ଏ କାମ ଭଲ ନୁହଁ, ଜାଣିଛ ନା? ତମ ଟୋଟାଲ ପସନ୍ଦ ନୁହଁ, ଟୋଟାଲ ପସନ୍ଦ ନୁହଁ।
मगर क्यों?
ଆଉ ଦେଖ, ତମେ ଗୋଟେ ନିଜେ ଚିନ୍ତା କର, ତମର ସେଇ ଜିନିଷକୁ ହାତ ମାରିକି ରାଣ ପକେଇକି କୁହ କି ତମେ ଯୋଉ ଜିନିଷ ରଖିଛ ସେ ଜିନିଷ ମାର୍କେଟରେ ଚାଲିବ? ତମେ ନିଜେ ଚିନ୍ତା କର ଯେ ସେ ମାର୍କେଟରେ ଆଉ ଚାଲିବ? ଆଉ କାଇଁ ଜଙ୍ଗ କାଇଁ ଇଏ ସବୁ ଖାଇଯାଇଛି। ତମେ ବୁଝିବ ନା କଥା? ଆଉ କେତେ ଥର ତମକୁ ବୁଝେଇବି?
ଆରେ ବାପରେ!
ଭାଉଜ, ମନା କରନି, ଏ ହାତ ହଲାଅନି, ଏଟା ଦୁନିଆକୁ ହଲେଇବା ପାଇଁ ମୁଁ ଆଇଛି। ତମେ କଣ ହାତ ହଲଉଛ ମତେ ଦେଖିକି? ତମର କଣ ବୟସ ଅଛି? ତମର କଣ ଅଛି? ମାନେ ଅଛି ମାନେ ମନ ଅଛି କି ତମର? ସେ ଜିନିଷ ମାନେ ଇଏ ହେଲା, ଡ୍ୟାମେଜ ହେଲା।
तू समझा? हाँ। नहीं, तू समझा नहीं।
ସଂସାର ବୁଲି ଆସିନି, କିଛି ମିଳିଲାନି। ଏ ଆଙ୍କ ଅବସ୍ଥା ସେରକମ। ଇଏ ଦେଶ ନ ବୁଲିକି ମୋବାଇଲ ବୁଲେଇ ଦେଲେ, ସେଥିପାଇଁ ତ ସବୁ ତାଙ୍କର। ନା ଲୋ, ତୁ କଦଳୀ ଖାଇକି ବଦଳି ଯା। ସତ କଥା, ମୁଁ ସୁଜି ଖାଇ କେତେ କାଳେ ବୁଝିଯିମି। ନିଜେ କମ ସେ କମ ଦେଖ ଏଜ୍ ନିଜର କିଏ ଭଳିଆ କାମ କରିବା ପୂର୍ବରୁ। ଏଇଟା ତମର ପ୍ରଥମ ଥର ଭିଡ଼ିଓ ନୁହଁ, ଏର କେତେ ଭିଡ଼ିଓ ଆସିଛି ଯେଟା ମୁଁ ଆଣୁନଥିଲି। କିନ୍ତୁ ତାପରେ ଯେତେବେଳେ ଦେଖିନି ଏକ୍ସେସ୍ ହେଇଯାଉଛି ତମର ଏସବୁ ଭିଡ଼ିଓ, କି ଯାହାର ଯିବା ବୟସରେ ସେ ଏଭଳିଆ କାମ କରୁଛୁ, ପୁଣି ବୟଫ୍ରେଣ୍ଡ ରଖିକି, ଟିକେ ବୋଲି ଖରାପ ବି ନାଗୁନାହିଁ। ଏତେ କହିଲା ପରେ, ଏତେ ବୁଝେଇଲା ପରେ ବି ଯଦି ଖରାପ ନାଗୁନାହିଁ, ମାନେ ତାକୁ ମୋ ଦ୍ୱାରା ମାନେ ଭଲରେ ହବନି, ମାନେ ଦେଇ ତ ପଡ଼ି ଜଣା ପଡ଼ିଲା।
अरे हाँ भाई हाँ।
ସେଥିପାଇଁ କହୁଛୁ, ଭଲ ମଣିଷ, ଭଲ ରୁହ, ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କର ଆଉ ଏନ୍ଜୟ କର। ଆଉ ତମେ ଖାଲି ଏଭଳିଆ ଥେଇ ଥେଇ ହେନେ ଏନ୍ଜୟ ନା ସମସ୍ତେ ନେଇଯିବେ, କିନ୍ତୁ ଏନ୍ଜୟ ଦେବେନି, ଏଞ୍ଜେଲ କରିଦେବେ ଅଲଗା ପ୍ରକାର। ଯାହା ଭୁଲ ହେଇଛି ହେଇଯାଇଛି, ଯାହା କ୍ୟାମେରା ଅନ୍ କରିଦେଇ ଠିଆ ହେଇକି ହାବା ମାରି ହେଇଛ, ସବୁ ଠିକ ଅଛି। ଚାଲ, ଆମେ ତ ଅଛେ, ତମେ ତ ଅଛ, ତମେ ଏମିତି ସଂସ୍ଥା କରିଥାଅ, ଆମେ ଏର ସଂସ୍ଥା ଆଗକୁ ନେଇଥାଏ। କିନ୍ତୁ ବୁଝିହେଲା ଯେ, କିନ୍ତୁ ତମର ଏ ସଂସ୍ଥା କିନ୍ତୁ କାମ ନୁହଁ, କିନ୍ତୁ ସତ କଥା।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ମୁଁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓର ଆଉ ଆପଣମାନଙ୍କର ଭାଉଜଙ୍କ ସାଥିର। ଆଉ କିନ୍ତୁ ଏଇ ଭିଡ଼ିଓଟି ଗୋଟେ ଭାଇ କହିଥିଲେ ବୋଲି ସେଥିପାଇଁ ମୋତେ ଆଣିବା ପାଇଁ ପଡ଼ିଲା, ନ ନାଇଁ ଅଲଗା ପ୍ରକାର ଆଉ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।